ବାଲେଶ୍ୱର ଏଫଏମ କଲେଜ ଘଟଣାରେ ସିଧାସଳଖ ଆପଣଙ୍କୁ ପ୍ରଶ୍ନ ଯେ ଆଜି ଯୋଉ କଥା ଗଣମାଧ୍ୟମରେ ଆସୁଛି, ଷ୍ଟେଟ ଫରେନ୍ସିକ ସାଇନ୍ସ ଲାବୋରେଟୋରୀରେ ଯୋଉ ଟେଷ୍ଟ ହଉଛି, ଯୋଉ ଭିଡିଓ ଜ୍ୟୋତିଙ୍କ ଫୋନରୁ ଆସିଥିଲା, ଡିଲିଟ ହେଇଥିଲା, ତାକୁ ପରୀକ୍ଷା ପରେ ଜଣା ପଡୁଛି ଯେ ସୌମ୍ୟଶ୍ରୀଙ୍କର ସେତେବେଳେ ଯୋଉ ମାନସିକ ସ୍ଥିତି ଥିଲା ତାହା ଇଣ୍ଡିକେଟ କରୁନଥିଲା ସେ ସୁଇସାଇଡ କରିଥାନ୍ତେ। ଏବଂ ଆପଣଙ୍କୁ ଲାଗୁଛି ଯେ କିଏ ତାଙ୍କୁ ପ୍ରବର୍ତ୍ତାଇଥିଲେ ଏଭଳି ଗୋଟିଏ ଘଟଣା ଘଟିବା ପାଇଁ, ନା ଭୁଲରେ ଇନସିଡେଣ୍ଟ ହେଲା?
ଦେଖନ୍ତୁ, ଏଇ ଯୋଉ ଅଭାବନୀୟ ଘଟଣା, ଏ ଘଟଣା କଣ ପାଇଁ ହେଲା, କାହିଁକି ହେଲା, କିଏ ପଛର ପ୍ରଚ୍ଛଦପଟର ନାୟକ, ଏସବୁ ପ୍ରକୃତରେ ସେଇଦିନ ଜଣା ପଡିବ। ସମସ୍ତେ, ମୁଁ ବୋଲି ନୁହଁ, ଅନ୍ୟ ଛାତ୍ର ସଂଗଠନ ଦୁଇ ଭାଇ ଅଛନ୍ତି, ପୁରା ରାଜ୍ୟ ସମସ୍ତେ ଯୋଉମାନଙ୍କ ମନରେ, ସାଧାରଣ ଜନସାଧାରଣଙ୍କ ମନରେ ପ୍ରଶ୍ନ ଅଛି, ସେଇଦିନ ସ୍ପଷ୍ଟ ହବ ଯୋଉଦିନ କ୍ରାଇମବ୍ରାଞ୍ଚ ତାର ରିପୋର୍ଟକୁ ସାର୍ବଜନୀନ କରିବ, କ୍ରାଇମବ୍ରାଞ୍ଚ ତା ରିପୋର୍ଟକୁ ସମସ୍ତଙ୍କ ସାମ୍ନାକୁ ଆଣିବ, ପ୍ରକୃତରେ କଣ ଘଟିଥିଲା, ପ୍ରକୃତରେ ଯୋଉମାନେ ଅପରାଧୀ ବୋଲି କ୍ରାଇମବ୍ରାଞ୍ଚକୁ ଲାଗୁଥିଲା, କ୍ରାଇମବ୍ରାଞ୍ଚ ତାଙ୍କୁ ତଦନ୍ତ କରିଛି କି ନା କେତେ ଜଣ କେବଳ ଏବିଭିପିର ଯେହେତୁ ସେ କାର୍ଯ୍ୟକର୍ତ୍ତା ଥିଲା, ତା ସହିତ ଯୋଉ ଷ୍ଟୁଡେଣ୍ଟସ ମାନେ ରହୁଥିଲେ, ପ୍ରଥମ ଦିନର ଆନ୍ଦୋଳନରେ ବସୁଥିଲେ, କେବଳ ସେଇମାନଙ୍କ ସହିତ ଡିସ୍କସନ କରିକି ତାଙ୍କୁ ତଦନ୍ତ କରିକି ଦୁଇ ଜଣଙ୍କୁ ଏକପାଖିଆ ନିର୍ଣ୍ଣୟ ଶୁଣେଇକି ଆରେଷ୍ଟ କରିଦେଇଛି ରାତି ଅଧିଆ। ସେଇଟା ସେଇଦିନ ହିଁ ସ୍ପଷ୍ଟ ଭାବେ ଜଣା ପଡିବ କାହାକୁ କାହାକୁ ତଦନ୍ତ କରିଛି, କୋଉ କୋଉ ମାନଙ୍କ ଉପରେ ଆକ୍ସନ ନେଇଛି ଏବଂ କାହାକୁ କାହାକୁ ଆଉ ଆରେଷ୍ଟ କରିବାକୁ ଯାଉଛି।
ଆପଣଙ୍କୁ କଣ ଲାଗୁଛି ଯେ ଏଥିରେ ଆଉ କୋଉ କୋଉ, ଆପଣ ଜୋରଦାର ଗୋଟିଏ ସ୍ୱର ଉଠଉଥିଲେ, ଛାତ୍ର କଂଗ୍ରେସ ଉପରେ ଇଏ ଆରୋପ ଆସିଥିଲା। ମୁଁ ମଧ୍ୟ ସେଇ ଲେଟରଟି ଦେଖିଛି, ଯୋଉ ଲେଟରରେ ଅନେକ ଲୋକ ଛାତ୍ରଙ୍କର ସିଗ୍ନେଚର ଥିଲା, 5ଟି 6ଟି ପଏଣ୍ଟରେ ସେମାନେ କଥା ରଖିଥିଲେ। ସେମାନେ ସିଧାସଳଖ ସେଥିରେ ଆରୋପ ଆଣିଥିଲେ ଯେ କୌଣସି ବାହ୍ୟ ରାଜନୀତି ଆ ଭିତରେ ପ୍ରବେଶ ନ କରୁ, ଯଦି ଏମିତି ହୁଏ ତାହେଲେ ସେମାନେ ଆନ୍ଦୋଳନ କରିବେ। ସମାନ ଡିପାର୍ଟମେଣ୍ଟର ସେମାନେ ଛାତ୍ରଛାତ୍ରୀ ଥିଲେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆପଣ ମାନଙ୍କ ପକ୍ଷରୁ ଯେତେବେଳେ ଗୋଟିଏ ଫଟୋ ସାମ୍ନାକୁ ଆସିଲା, ସେ ଲେଟର ସାମ୍ନାକୁ ଆସିଲା, ଜଣଙ୍କର ନାଁ ଆସିଲା ଯାହାଙ୍କର ସିଧାସଳଖ ଛାତ୍ର କଂଗ୍ରେସ ସହିତ ସମ୍ପର୍କ ଥିଲା। ଆପଣ 1 ତାରିଖର ଗୋଟିଏ ଫେସବୁକ ପୋଷ୍ଟ ଦେଖେଇଲେ ଯୋଉଥିରେ କିଛି ମନ୍ତବ୍ୟ ଲେଖାଯାଇଥିଲା ଛାତ୍ରୀଙ୍କୁ ନେଇ। ଆପଣ ସିଧାସଳଖ ଏକଥା କହୁଛନ୍ତି ଯେ ଏନଏସୟୁଆଇ ର ଛାତ୍ରମାନଙ୍କୁ ୟା ଭିତରେ ଅଣାଯାଉ ତଦନ୍ତ ଭିତରକୁ କ୍ରାଇମବ୍ରାଞ୍ଚର?
ଦେଖନ୍ତୁ, ମୁଁ କହୁଛି ଯୋଉ ଏନଏସୟୁଆଇ କଥା କହିଲେ ଆଉ ଛାତ୍ର ବିଜେଡି କଥା କହିଲେ, ହୁଏତ ମାନେ ଘଟଣାରେ ଯଦି ସେମାନଙ୍କୁ ସମ୍ପୃକ୍ତି ନ କରାଯାଏ, କୋଉଠି ନା କୋଉଠି ତଦନ୍ତ ସମ୍ପୂର୍ଣ୍ଣ ରୂପେ ବାଟବରଣା ହେଇଯିବ। ଦେଖନ୍ତୁ, ଜଣେ ନିଜକୁ ମାରିଦବା ପାଇଁ ସେ ପର୍ଯ୍ୟନ୍ତ ଏତେ ବଡ ମାନେ ସଙ୍ଗୀନ ନିଷ୍ପତ୍ତି ନବନି ଯେ ପର୍ଯ୍ୟନ୍ତ ସେତିକି ସେ ମାନସିକ ଭାବରେ ଭାରପ୍ରାପ୍ତ ନ ହେଇଥିବ। ପ୍ରଥମରେ ଆପଣ ନିଜେ ହିଁ କହିଲେ ସେ ଯୋଉ ସିଗ୍ନେଚର ସାମ୍ନାକୁ ଆସିଥିଲା, ବାହ୍ୟ ରାଜନୈତିକ ପ୍ରଭାବ ଏଠି ନ ପଡୁ ବୋଲି ସେମାନେ ଏଇଟା 300 ପିଲାଙ୍କୁ ଲଗେଇକି ତାଙ୍କ ଏଗେନଷ୍ଟରେ କରିପାରୁଛନ୍ତି। ସେ ଝିଅ ଏଗେନଷ୍ଟରେ 300 ପିଲାଙ୍କୁ ଲଗେଇକି ସେମାନେ ସିଗ୍ନେଚର କ୍ୟାମ୍ପେନିଂ କରେଇ ପାରୁଛନ୍ତି। ତାର ନେତୃତ୍ୱ ନଉଛନ୍ତି ଅମରୀଶ ସ୍ପନ୍ଦନ ବେହେରା, ସୌରଭ ବେହେରା, ତାଙ୍କର ଯୋଉମାନେ ନେତା ଛାଡି ଦିଅନ୍ତୁ, ସେମାନେ ଯୋଉମାନେ ନେତୃତ୍ୱ ନେଇ ପାରୁଛନ୍ତି, କାହିଁକି ନା ଏଇଥିପାଇଁ ନଉଛନ୍ତି ଯେ ସେ ଝିଅଟି ଥିଲା ଏବିଭିପି ର କାର୍ଯ୍ୟକର୍ତ୍ତା। ଏଇଟା ହଉଛି ରାଜନୈତିକ ଆକ୍ରୋଶ ଯେ ଯଦି ତା ସହିତ ଏବିଭିପି ଛିଡା ହେଇନଥାନ୍ତା, ସେମାନେ ତ ଘଟଣାଟା କଣ ମୋଡ ଦେଇଥାନ୍ତେ, କଣ ନାହିଁ ଅଲଗା କଥା।
ମୁଁ ଟିକେ ଅଟକେଇବା ପାଇଁ ଚାହିଁବି। ଯୋଉ ଭିଡିଓଟି ଉତ୍ତୋଳନ କରୁଥିଲେ ଯୋଉ ଛାତ୍ର ଜଣକ ଯାହାଙ୍କୁ ଗିରଫ କରାଯାଇଛି, ଯେତେବେଳେ ଗୋଟେ ଲୋକ ପେଟ୍ରୋଲ ଢାଳି ହଉଥିଲା, ସେ କଣ ସେତେବେଳେ ଯାଇ ତାଙ୍କୁ ରଖି ପାରିନଥାନ୍ତେ, ବଞ୍ଚେଇ ପାରିନଥାନ୍ତେ? ଇଏ ଗୋଟିଏ ସନ୍ଦେହ ସୃଷ୍ଟି ହେଇଛି ଯେ ଯୋଉଥିପାଇଁ ମତେ ଲାଗୁଛି ଯୋଉଥିପାଇଁ କ୍ରାଇମବ୍ରାଞ୍ଚ ଏ ଦୁଇ ଜଣଙ୍କୁ ନେଇଛି। ଆପଣ ତ ବିସିଜେଡି ଏବଂ ଏନଏସୟୁଆଇ ଉପରେ ଗମ୍ଭୀର ପ୍ରଶ୍ନ ଆଣୁଛନ୍ତି, ଆମେ ସେ ଦୁଇ ଦଳର ଛାତ୍ର ନେତାଙ୍କ ସହିତ କଥା ହେବା, କିନ୍ତୁ ତା ପୂର୍ବରୁ ମୁଁ ସର୍ଟରେ ଆପଣ ଉତ୍ତର ରଖିବେ ଯେ ଯୋଉ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଆପଣଙ୍କର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସହିତ ସେମାନଙ୍କର ଲିଙ୍କ ଥିଲା ଏବଂ ଭିଡିଓ ଯୋଉ ବାବୁ ଜଣକ କରୁଥିଲେ ଯାହାକୁ ଗିରଫ କରାଯାଇଛି, ସେ ଭିଡିଓ କରିବା ଦରକାର ଥିଲା ନା ଛାତ୍ରୀଙ୍କୁ ବଞ୍ଚେଇ ରଖିବା ଦରକାର ଥିଲା?
ନିହାତି ଭାବରେ ଛାତ୍ରୀକୁ ବଞ୍ଚେଇବା ପାଇଁ ସେ ନିଜେ ମଧ୍ୟ ଜଳି ଯାଇଛି। ଆପଣ ଯୋଉ କଥା କହୁଛନ୍ତି ସେଇଟା ସିସିଟିଭି ଫୁଟେଜରେ ଦେଖାଉଛି ଯେ ସେ ଭିଡିଓ କରୁଛି। କ୍ରାଇମ ବ୍ରାଞ୍ଚ କହୁଛି ଯେ ତା ଭିଡିଓରୁ ମାନେ ଜଣା ପଡୁଛି ଯେ ସୌମ୍ୟାଶ୍ରୀର ମାନସିକତା ନଥିଲା ନିଜକୁ ଜାଳି ହବାର। ମାନେ କ୍ରାଇମ ବ୍ରାଞ୍ଚ ଏଇଟା କହୁଛି ଆପଣଙ୍କ କହିବା ଅନୁସାରେ କଲେଜ କର୍ତ୍ତୃପକ୍ଷଙ୍କ ଉପରେ ଚାପ ପକେଇବାକୁ କି କୌଣସି ଯାହା ବି କରିବା ପାଇଁ ଯାହା କ୍ରାଇମ ବ୍ରାଞ୍ଚ ପକ୍ଷରୁ ଆସୁଛି ବୋଲି ଆପଣ କହୁଛନ୍ତି, ଆମେ ଶୁଣୁନୁ।
କଲେଜ କର୍ତ୍ତୃପକ୍ଷଙ୍କ ଉପରେ ଚାପ ପକେଇବା।
କାହିଁକିନା କ୍ରାଇମ ବ୍ରାଞ୍ଚ ଏପର୍ଯ୍ୟନ୍ତ ନିଜେ ଆସିକି ସ୍ପଷ୍ଟୀକରଣ ରଖୁନି ଯେ ସେ ଜ୍ୟୋତିର ଫୋନରୁ କଣ ପାଇଛନ୍ତି, କୋଉ ଭିଡିଓ ଡିଲିଟ ହେଇଛି, କୋଉ ଭିଡିଓ କଣ ହେଇଛି, ଏନେଇ କ୍ରାଇମ ବ୍ରାଞ୍ଚ କହୁନି। ଶୁଣା ବୁଲା ଓଡିଶା କଥାରେ ବର୍ତ୍ତମାନ କଥାଟି ଚାଲିଛି। ତେଣୁ ମୁଁ କହୁଛି ଏଠି ଜ୍ୟୋତି ପ୍ରକାଶ ତାକୁ ବଞ୍ଚେଇବା ପାଇଁ ନିଜେ ମଧ୍ୟ ଶରୀର 30ରୁ 30 ପାଖ ଆଖପାଖ ସମଥିଙ୍ଗ ଜଳିଛି, ପୋଡିଛି, ତା ମୁହଁ ପୋଡିଥିଲା, ତା ହାତ ତା ଛାତି ନିଆଁ ଲାଗିଥିଲା।
ପୋଡିଛି।
ସେ ବଞ୍ଚେଇବା ପାଇଁ, ନିଜ ଭଉଣୀକୁ ବଞ୍ଚେଇବା ପାଇଁ ଶେଷ ପର୍ଯ୍ୟନ୍ତ ଲଢିଛି। ଶୁଭ୍ର ସମ୍ବିତ ନାୟକ ଯାହାକୁ ଆରେଷ୍ଟ କରାଯାଇଛି ଅପରାଧୀ ବୋଲି କହିକି, ତାକୁ ମଧ୍ୟ ଆରେଷ୍ଟ କରାଯାଇଛି, ଯିଏକି ପ୍ରଥମ ଦିନରୁ ତା ଭଉଣୀ ପାଇଁ ଯାଇକି କ୍ୟାମ୍ପସ ଭିତରେ ବସିଥିଲା, ତାଲା ପକେଇକି ବସିଥିଲା, ଖାଲି ବସିନଥିଲା, ତାଲା ପକେଇକି ବସିଥିଲା, ଏ ଏଚଓଡିଙ୍କ ଏଗେନଷ୍ଟରେ ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ବିଦ୍ୟାର୍ଥୀ ପରିଷଦ ଆନ୍ଦୋଳନ କରିବ ବୋଲି କହିକି। ତେଣୁ କ୍ରାଇମ ବ୍ରାଞ୍ଚ ବର୍ତ୍ତମାନ କଣ କହୁଛି ସେଇଟା ତ ଆମେ କେବଳ ଆପଣ ମାନଙ୍କ ଜରିଆରେ ଜାଣୁଛୁ, କିନ୍ତୁ କ୍ରାଇମ ବ୍ରାଞ୍ଚର ପ୍ରକୃତ କଥା କ୍ରାଇମ ବ୍ରାଞ୍ଚ ଆସି ସାମ୍ନାରେ ରଖୁନି।
ସାମ୍ନାରେ ଆସୁ, କ୍ରାଇମବ୍ରାଞ୍ଚ ରଖୁ।
କ୍ରାଇମବ୍ରାଞ୍ଚ ଆପଣ ସମୟ ଦେଲେ ସିନା। ଆପଣ କହିଲେ ଯେ କ୍ରାଇମବ୍ରାଞ୍ଚକୁ ସମୟ ଦିଅନ୍ତୁ, ତଦନ୍ତ ସରୁ। ଯେତେବେଳେ ପୁରା ରାଜ୍ୟ ଏ ପ୍ରଶ୍ନ ଉଠେଇଲା ଯେ କେବଳ ଦୁଇ ଜଣଙ୍କୁ ଗିରଫ କରି କ୍ରାଇମବ୍ରାଞ୍ଚ ଚୁପ୍ ବସିଲା, ତାପରେ ତ ଆମେ ଦେଖିଲେ ଯେ ଦୁଇ ଜଣଙ୍କୁ ଗିରଫ କରାଗଲା। ମୁଁ ଆପଣଙ୍କ ପାଖକୁ ଫେରିବି। ସିଧାସଳଖ ଆରୋପ ଛାତ୍ର କଂଗ୍ରେସ ଆଡକୁ ଆସୁଛି। ଯୋଉଭଳି ଭାବେ କହୁଥିଲେ ମ୍ୟାଡାମ ଯେ ଦୁଇ ଜଣ ଛାତ୍ର କଂଗ୍ରେସ ସହିତ ଜଡିତ ଥିବା ନେତାଙ୍କର କଥା ସେ କହୁଛନ୍ତି, ଜଣଙ୍କର ସିଗ୍ନେଚର ସେଇ ଯୋଉ ବିପକ୍ଷରେ ଯୋଉ କ୍ୟାମ୍ପେନ ହେଇଥିଲା, ସିଗ୍ନେଚର ହେଇକି ଦିଆଯାଇଥିଲା, ସେଥିରେ ରହିଥିଲା, ତାଙ୍କ କଥା କହୁଛନ୍ତି ଏବଂ ଆଉ ଜଣେ ଛାତ୍ର କଂଗ୍ରେସର ନେତାଙ୍କର ସେ ସିଧାସଳଖ ସମ୍ପୃକ୍ତି, ମାନେ ଯୋଉଭଳି ଭାବେ ଫେସବୁକ ପୋଷ୍ଟ ରହିଥିଲା ତାକୁ ନେଇ ସେମାନେ ସ୍ୱର ଉଠେଇଥିଲେ। ଆପଣ ଏବେ ସିଧାସଳଖ ମତେ ଗୋଟିଏ କଥା କୁହନ୍ତୁ ଯେ ଯେତେବେଳେ କଂଗ୍ରେସ ନାରୀ ସୁରକ୍ଷାର କଥା କହୁଛି, ସେତେବେଳେ ଛାତ୍ର କଂଗ୍ରେସର କଣ ଦାୟିତ୍ୱ ନଥିଲା ଯେ ଆପଣ କଣ ରାଜନୀତିକୁ ଦେଖି ଯେ ଇଏ ଏବିଭିପିର, ସିଏ ବିସିଜେଡିର, ଆମେ ଯିବୁ ନାହିଁ, ତାଙ୍କ ବିପକ୍ଷରେ କ୍ୟାମ୍ପେନ କରିବୁ? ଯଦି କଣ ଗୋଟିଏ ଘଟଣା ହେଇଛି କୌଣସି ନାରୀ ବିପକ୍ଷରେ ବା କୌଣସି ମହିଳା ଏଭଳି ଗୋଟିଏ କଥା ଆଣୁଛନ୍ତି, ସେତେବେଳେ ସେମାନେ ସେଠିକି ଯାଇଥାନ୍ତେ ଏବଂ ସମାଧାନ କରିଥାନ୍ତେ, ଏ ଘଟଣା ଘଟି ନଥାନ୍ତା ଆଜ୍ଞା।
ପ୍ରଥମ କଥା ଆଜ୍ଞା, ସେ ଝିଅ ଏବିଭି ଦଳର ଥିଲା।
ହୁଁ ହୁଁ ହଁ
ଏ ପ୍ରଥମ ସେ ଝିଅ ସବୁ ଯାକ ମିନିଷ୍ଟରଙ୍କୁ, ସିଏମ କୁ, ସମସ୍ତଙ୍କୁ ମେଲ କରିଛି, ଏମପି କୁ ଦେଖା କରି କହିଛି, ଏମଏଲଏ କୁ କହିଛି।
ହୁଁ ହୁଁ ହୁଁ
କିନ୍ତୁ ଯୋଉମାନେ ସରକାର ଚଲଉଛନ୍ତି, ଆମେ ଏବିଭି ପ୍ରଥମ ଦାୟୀ କଲୁନୁ, ଆମେ ସରକାରକୁ ଦାୟୀ କଲୁ ଯେ ସରକାରଙ୍କୁ ପ୍ରଥମ ସେ ଝିଅ ଚେଷ୍ଟା କରିଛି କଣ୍ଟାକ୍ଟ କରିବାକୁ, ସିଏମ କୁ କରିଛି, ଏଜୁକେସନ ମିନିଷ୍ଟରକୁ ମେଲ କରିଛି, ସବୁ ଜିନିଷ କରିଛି।
ହୁଁ ହଁ ହୁଁ ହୁଁ ହୁଁ
ଟ୍ୱିଟର ଯୋଉ ସଂସ୍ଥାଟା କରିଛନ୍ତି, ଯେ ଟ୍ୱିଟର ତାହେଲେ ଗଭର୍ଣ୍ଣମେଣ୍ଟର କିଏ ଦେଖୁଛି?
ହୁଁ ହୁଁ
ଯଦି ଦେଖୁଛି, ଯଦି ଟ୍ୱିଟର ଏହାର କିଛି ଇମ୍ପ୍ଲିମେଣ୍ଟେସନ ହଉନି, ତାହେଲେ ସେ ଟ୍ୱିଟରଟା ରଖା ହେଇଛି କଣ ପାଇଁ?
ହୁଁ
ଗଭର୍ଣ୍ଣମେଣ୍ଟ ଜାଣିବ ଯୋଉ ଝିଅର ଗୋଟେ ପ୍ରୋବ୍ଲେମ ଅଛି, ସେ କହୁଛି, ଏ ସରକାର ତାହେଲେ ଆଖି ବନ୍ଦ, ଏଇଟା ଜଣେ ପ୍ରୋତ୍ସାହନ ଦେଲା।
ହୁଁ
ତାହେଲେ ଏମପି କାହାକୁ ସପୋର୍ଟ କରିବାକୁ ଯାଇକି ଏଇଟା ସବୁ ବନ୍ଦ କଲେ?
ହୁଁ
ଏମପି ଚାହିଁଲେ ଗୋଟେ ଆଇଆଇସି କୁ ଫୋନଟା କରିପାରିଥାନ୍ତେ କି ଏସପି ଫୋନଟା କରିପାରିଥାନ୍ତେ, କିନ୍ତୁ ଏମପି କଲେ ନାହିଁ।
ହୁଁ ହୁଁ ହୁଁ
ବିଧାୟକ ତାଙ୍କୁ ବଞ୍ଚେଇକି ରଖିଲେ କଣ ପାଇଁ?
ହୁଁ
ଆଉ ଏବିଭିପି ଯୋଉ କହୁଛି, ଯୋଉ ଝିଅଟା କ୍ୟାମ୍ପସ ଭିତରେ ଜଳିଗଲା, ଜଣେ ସୁଟ୍ କରୁଛି, ଏବିଭିପି ର କର୍ମଚାରୀ ତାଙ୍କୁ ପେଟ୍ରୋଲ ଡିଆସିଲ ଦଉଛନ୍ତି ଜଳେଇବା ପାଇଁ।
ହୁଁ ହୁଁ ହୁଁ
ଏଇଥିରେ ଆପଣ କୋଉ ହିସାବରେ ଆପଣ ଛାତ୍ର କଂଗ୍ରେସକୁ ଦାୟୀ କରୁଛନ୍ତି
ନାଇଁ, କିଏ ଦେଇଛନ୍ତି ପେଟ୍ରୋଲ ସେ ନେଇ ଏପର୍ଯ୍ୟନ୍ତ ଖୁଲାସା ହେଇନି।
ସିଏ ହାଇକୋର୍ଟର ଜଜ୍, ସିଏ ଆଗୁଆ ନିଷ୍ପତ୍ତି
ଆଜ୍ଞା? ନାଇଁ,
ଆପଣ ସିଧାସଳଖ
ଶୁଣେଇଦେଲେ,
ହାଇକୋର୍ଟ ଜଜ କହୁନୁ।
ହଁ
ଏଇ ଭିଡିଓ ରେକର୍ଡିଂ ଯେତେବେଳେ କରାଯାଉଛି, ଜଣେ ଏବିଭି ପିଲା କରୁଛି,
ସିଧାସଳଖ ଜଷ୍ଟମେଣ୍ଟ ଦେଇଦେଲେ।
ହୁଁ
ଆଉ ମାନେ ହେଲା ସେ ଅପେକ୍ଷା କରିଛି ଯେ କେତେବେଳେ ଆକ୍ସନ।
ନାଇଁ, ଆମେ ସେଥିପାଇଁ ଅପେକ୍ଷା କରିବା କ୍ରାଇମବ୍ରାଞ୍ଚରୁ ଯୋଉ ଧୀରେ ଧୀରେ ଆପଣ
ନା ଆଜ୍ଞା, କ୍ରାଇମ ବ୍ରାଞ୍ଚ ଗଭର୍ଣ୍ଣମେଣ୍ଟ ହାତରେ। କ୍ରାଇମ ବ୍ରାଞ୍ଚ ଆଜି ନବ ଦାସର ମର୍ଡର କେସ୍ ସଲ୍ଭ କରିପାରୁନାହାନ୍ତି, କ୍ରାଇମ ବ୍ରାଞ୍ଚ ଏଇ କେସ୍ କଣ ସଲ୍ଭ କରିବେ?
ହୁଁ ଆପଣ କଣ କହୁଛନ୍ତି ଯେ ଏଇ କେସ୍ କିଏ ବୁଝିବା କଥା?
ପୁଣି ସେଇ କଥା, ସେଇ ବାଟ ଗଣନା ହବ ଆଜ୍ଞା। ଏଇ କଥାଟାକୁ ଧୀରେ ଧୀରେ କରି ଦବା ହେଇଯିବ ମ୍ୟାଟର।
ହଁ,
ସେଇ ଦିନକୁ ସେ ଅପେକ୍ଷା କରିଛନ୍ତି, କ୍ରାଇମ ବ୍ରାଞ୍ଚ ପୁଣି ଧୀରେ ଧୀରେ କରିକି ଦବା, ଏଇ କଥାଟାକୁ ଦବେଇ ଦେବ।
କିନ୍ତୁ ଆପଣ ଯେତେବେଳେ ନାରୀ ସୁରକ୍ଷା କଥା କହିଲେ, ଆପଣଙ୍କର ଉଦିତ ପ୍ରଧାନଙ୍କ ଘଟଣା ମୁଁ କହିବା ପାଇଁ ଚାହିଁବି ଯେ ତୁରନ୍ତ
ଆମେ ଆଜ୍ଞା ଉଦିତ ପ୍ରଧାନ ଉପରେ ତ ଇମିଡିଏଟଲି ଆକ୍ସନ ନେଲେ ନା, ଇମିଡିଏଟଲି ଆକ୍ସନ ନେଲେ।
ହୁଁ
ଆଉ ଆମେ କଂଗ୍ରେସ ଦଳ ହିସାବରେ ଆମେ ଯୋଉ ଆମ ଷ୍ଟାଣ୍ଡ କ୍ଲିୟର କରିଥିଲୁ, ଆମେ ତାକୁ ଇମିଡିଏଟଲି ପାର୍ଟିରୁ ସସ୍ପେଣ୍ଡ କଲୁ।
ହୁଁ କିନ୍ତୁ ଏଇ କଥାଟା ଗୋଟେ ବିପରୀତ ଧର୍ମୀ କଥା ଭଳି ଲାଗୁନି ଯେ ଆପଣ ସୌମ୍ୟଶ୍ରୀ ବିଶିଙ୍କ ପାଇଁ କଥା ଉଠାଉଛନ୍ତି, ଦେଖିଲା ବେଳକୁ ଯୋଉ ଛାତ୍ର ନେତା ଯିଏ ଆପଣଙ୍କ ଦଳ ସହିତ ଥିଲେ ସିଏ ଏକ
ଏବେ ଆପଣ ଶୁଣନ୍ତୁ, ପ୍ରଥମ କଥା ଉଦିତ କେସକୁ କହିଦଉଛି।
ହଁ
ଉଦିତ କେସ୍ ମାର୍ଚ୍ଚ ମାସରୁ ହେଇଛି।
ହଁ
କଣ ପାଇଁ ସେ ଝିଅ ମାର୍ଚ୍ଚ ମାସରୁ କେସ୍ ଦେଇନି?
ହଁ ହଁ
ଫାର୍ଷ୍ଟ, ସେ ଝିଅ ଯଦି ଏଫଆଇଆର ଦବାର ଥିଲା ମାର୍ଚ୍ଚ ମାସରୁ, ଡରୁଥିଲେ, ତାହେଲେ ଡରୁଥିଲେ ଯଦି ସେ ଚାହିଁଲେ ପୋଲିସ ଷ୍ଟେସନ ନ ଯାଇକି ଅନ୍ୟ କିଛି କାହାକୁ ଯାଇପାରିଥାନ୍ତେ।
ସେ କହୁଛନ୍ତି ପରା ଡରୁଥିଲେ। ହଁ
ଆଜି ଯାଏଁ ସେ କଥା ଲୁଚାଇକି ରହିଲା।
ହଁ
କିନ୍ତୁ ଯେହେତୁ କଂଗ୍ରେସ ଏଇ ଜିନିଷଟାକୁ ହାଇପ୍ କରି ରଖିଲା, କଂଗ୍ରେସର ଇମେଜଟାକୁ ନଷ୍ଟ କରିବା ପାଇଁ ଉଦିତକୁ ଏବେ ପୁରା ହେଲା।
ହଁ ହଁ
ମୁଁ ମନା କରିପାରୁନି ଉଦିତର ଭୁଲ ଥାଇପାରି ନଥାଏ, ଏବେ ଯାଏଁ ସେ ଆରେଷ୍ଟ ହେଇକି ଅଛି।
ହୁଁ ଆପଣଙ୍କ ଦଳରେ କିଛି ଲୋକ ରହିଲେ ଯିଏ ଉଦିତକୁ ଫସେଇ ଦବା ପାଇଁ ଚାହିଁଲେ?
ଜମା ନାହିଁ। ଆମେ ତ କହୁଛୁ ପ୍ରମାଣ ଦିଅ। ଆମେ ଆଶା କରୁଛୁ ଯେ
କିଛି କିଛି ଉଦିତ ପ୍ରଧାନଙ୍କ ସମର୍ଥକ ଅଛନ୍ତି ଯାହାଙ୍କର ସୋସିଆଲ ମିଡିଆରେ ଏଭଳିଆ ମନ୍ତବ୍ୟ ବୁଲୁଛି।
ଶୁଣନ୍ତୁ ଆଜ୍ଞା, ମନ୍ତବ୍ୟ ବୁଲୁଛି ଏଇଟା ସତ। କାହାର ଭ୍ୟୁଜ ଆମେ ରଖିବାକୁ ମନା, ମୋ ଭ୍ୟୁଜ ମୁଁ ରଖିବାକୁ ରଖିପାରିବି, ଆପଣ ଭ୍ୟୁଜ ଆପଣ ରଖିପାରିବେ।
ହୁଁ ହଁ ହଁ
କିନ୍ତୁ ଉଦିତକୁ ଫସେଇ ଦବୁ, ଉଦିତ ଗୋଟେ ଛୋଟ ପିଲା ନଥିଲା ଯେ ତାକୁ ଫସେଇ ଦେବେ।
ହଁ କିନ୍ତୁ ଆପଣ ଏକଥା ସ୍ୱୀକାର କରୁଛନ୍ତି ଉଦିତ ଯାହା କରିଛନ୍ତି ଭୁଲ କରିଛନ୍ତି?
ଉଦିତର ଯଦି ଭୁଲ ଅଛି, 100% ଉଦିତ ଭୁଲ କରିଛି।
ହଁ ହୁଁ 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 ହୁଁ
ଯଦି ଉଦିତର ଭୁଲ ନାହିଁ, କୋର୍ଟ ତାକୁ ନ୍ୟାୟ ଦବ। ସେଇ ପୋଲିସ ଇନଭେଷ୍ଟିଗେସନ କରୁଛି, ସେ ପୋଲିସ ଇନଭେଷ୍ଟିଗେସନ ରିପୋର୍ଟ ବାହାରିବ।
ଆପଣ ଯେତେବେଳେ ସୌମ୍ୟାଶ୍ରୀ ବିଶିଙ୍କ ଘଟଣାରେ ଆପଣ ଯେତେବେଳେ ଇସ୍ତଫା ପତ୍ର ଦାବି କରୁଥିଲେ, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉକୁ ଯାଇଥିଲେ, ସେତେବେଳେ ଆପଣଙ୍କୁ ମଧ୍ୟ ପ୍ରଶ୍ନ ଆସିଲା ଯେ ଯେତେବେଳେ ଛାତ୍ର କଂଗ୍ରେସର ଏଭଳି ନେତା ଜଣେ ଅଛନ୍ତି, ଆମ ଭକ୍ତ ଦାସ ଇସ୍ତଫା ଦିଅନ୍ତୁ।
ଆମେ ତ ପଏଣ୍ଟ ସେଇଟା ପଏଣ୍ଟ ହେଲା ଆଜ୍ଞା, ଆମେ ଡିମାଣ୍ଡ ଏଥିପାଇଁ କରିଥିଲୁ କାରଣ ସେ ଝିଅ ଡାଇରେକ୍ଟ ସିଏମ କୁ ମେଲ କରିଛି, ଡାଇରେକ୍ଟ ଏଜୁକେସନ ମିନିଷ୍ଟର ମେଲ କରିଛି, ଡାଇରେକ୍ଟ ଏମପି ଦେଖା କରିଛି।
ହଁ ହୁଁ ହୁଁ ହୁଁ
ଏଇଠି ଆସି ଯୋଉ ଉଦିତ ଯୋଉ ଝିଅ କଥା କହୁଛନ୍ତି, ସେ ଝିଅ ଡାଇରେକ୍ଟ ଯାଇକି ସିଏମ କୁ ଦେଖା କରିନି କି ଏସପି ଦେଖା କରିନି କି ଡିଜି ଦେଖା କରିନି।
ହଁ ହୁଁ ହୁଁ
ଆସିଲା ସେ ଥାନା ଏଫଆଇଆର ଦେଲା। ମାର୍ଚ୍ଚ ମାସର କେସ୍ ଆସି ଦେଲା ସେ କୋଉ ମାସରେ?
ହୁଁ ତାମାନେ ଶାସନ ବ୍ୟବସ୍ଥା ଭଲ ଅଛି, କାରଣ ଏତେ ଦିନ ପରେ ଦେଲେ ସାଙ୍ଗେ ସାଙ୍ଗେ ଉଦିତ ଆକ୍ସନ ନେଲେ।
ଏପ୍ରିଲ ଜୁଲାଇ ମାସରେ ଦେଲା। ଶାସନ ନେଲେ, କିନ୍ତୁ ଆଜି ଯାଏ ଏଇ କଥା
ତାମାନେ ଭାରତୀୟ ଜନତା ପାର୍ଟି ସରକାରରେ ଶାସନ ବ୍ୟବସ୍ଥା, ପୋଲିସ ବ୍ୟବସ୍ଥା ଠିକ ଅଛି।
ଶାସନ ବ୍ୟବସ୍ଥା ଯଦି ଭଲ ଅଛି, ତାହେଲେ ନିହାତି ସେ ଝିଅ ଆଜି ମରିନଥାନ୍ତା, ବାଲେଶ୍ୱର ଝିଅ ମରିନଥାନ୍ତା।
ହଁ ଆଚ୍ଛା, କେବଳ କହୁଛନ୍ତି ଯେ କଂଗ୍ରେସ ପାଇଁ ଶାସନ କଡାକଡି ଏବଂ ଅନ୍ୟ ପାଇଁ ଟିକେ ଢିଲା।
ଯେହେତୁ ତାଙ୍କୁ କଂଗ୍ରେସ ରହିବ କଡାକଡି ନା, କଂଗ୍ରେସ କେମିତି ରହିବନି?
ହଁ
ହେଲେ ଆମେ ଯୋଉ ନାରୀ ଇସ୍ୟୁଟା ଧରୁଛୁ, ଉଦିତ ଯେତେ ଇଏ ହେଲା, ଆମ ଇମ୍ପ୍ରେସନ ଡାଉନ ହବ, ସେଟା କରୁଛନ୍ତି।
ଓକେ।
ବିଜୁ ଛାତ୍ର ଜନତା ଦଳର ନେତାଙ୍କ ପାଖକୁ ଯିବି। ଅବିନାଶ ବାବୁ, ଇଏ ଘଟଣାରେ ନା କୋଉଠି ନା କୋଉଠି ଆପଣଙ୍କ ଛାତ୍ର ସଂଗଠନକୁ ମଧ୍ୟ ଭିତରକୁ ଟଣାଯାଇଛି, ବିସିଜେଡି ଆଡକୁ ଏବିପି ଆଡୁ ଆଙ୍ଗୁଠି ଉଠିଛି। ଏଠି ମଧ୍ୟ ମ୍ୟାଡାମ ବା ଦୀପ୍ତିମୟୀ ପ୍ରତିହାରୀ ମଧ୍ୟ ସିଧାସଳଖ କହୁଥିଲେ। ମୁଁ ଜାଣିବା ପାଇଁ ଚାହିଁବି ଯେ ଏ ଯୋଉ ଘଟଣା ଘଟିଲା, ଆପଣଙ୍କ ଦଳ ତରଫରୁ ନ୍ୟାୟିକ ତଦନ୍ତ ଦାବି ହେଲା, ଆପଣ ଲୋକସେବା ଭବନ ଘେରାଉ କରିବା ପାଇଁ ଯାଇଥିଲେ, ପାଣି ମାଡ଼ ହେଲା, ଏସବୁ ଘଟଣା ଘଟିଲା। ଯୋଉଭଳି ଭାବେ ଏବିପି କହୁଛି ଯେ କ୍ରାଇମବ୍ରାଞ୍ଚ ଉପରେ ମଧ୍ୟ ଏବିପି ପ୍ରଶ୍ନ ଆଣୁଛି ଯେ ଏ ଦୁଇ ଜଣ ଯୋଉ ଛାତ୍ର ତାଙ୍କୁ ବଞ୍ଚଉଥିଲେ, ଯୋଉ ଛାତ୍ର ଆମେ ଦେଖିଛେ ତା ଭିତରୁ ଜଣେ ତାଙ୍କ ପାଇଁ ଯେତେବେଳେ ସେ ମେଡିକାଲରେ ପଡିଥିଲେ ଜଳ ଲାଗି କରିବା ପାଇଁ ଶିବ ମନ୍ଦିରରେ ଅପେକ୍ଷା ମଧ୍ୟ କରିଥିଲେ, ସେଇ ଦୁଇ ଜଣଙ୍କୁ କ୍ରାଇମବ୍ରାଞ୍ଚ ଉଠେଇ ନଉଛି। ୟା ଉପରେ ଆପଣଙ୍କର ମତ କଣ ରହିବ?
ଦେଖନ୍ତୁ ସୀତାଂଶୁ ବାବୁ, ଏ ଏକ ସମ୍ବେଦନଶୀଳ ଘଟଣା ଯୋଉଟାକି ଓଡିଶାରେ ଘଟିଛି।
ହଁ, ହୁଁ ହୁଁ
ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଭଳି ଗୋଟିଏ ଦୋମୁହାଁ ନୀତି ଅବଲମ୍ବନ କରୁଥିବା ଛାତ୍ର ସଂଗଠନ
ହୁଁ
ଦ୍ଵାରା ଯୋଉ ନାଟକ ମଞ୍ଚସ୍ଥ କରାଗଲା ବାଲେଶ୍ୱର ଏଫଏମ ଅଟୋନମସ କଲେଜରେ, ସେଥିରେ ସୌମ୍ୟଶ୍ରୀ ଭଉଣୀ କଣ କଲେ ନା ତାଙ୍କର ରାଜନୀତିକ ଅଗ୍ନିକୁଣ୍ଡରେ ସୌମ୍ୟଶ୍ରୀ ଭଉଣୀଙ୍କୁ ବଳି ଦିଆଗଲା ଏବଂ ଏକ ସୁନ୍ଦର ନାଟକ ମଞ୍ଚସ୍ଥ କରାଗଲା।
ହୁଁ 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 ହୁଁ
ଏବଂ ଏଥିରେ ସୌମ୍ୟଶ୍ରୀ ଭଉଣୀ ଯାହା ଉପରେ ଆଖି ବୁଜା ବିଶ୍ୱାସ ରଖିକି ଆଜି ଏଭଳି ପରିସ୍ଥିତି, ତାଙ୍କ ଦୁର୍ଘଟଣା ତାଙ୍କ ସହିତ ଘଟିଲା, ତାଙ୍କ ପରିବାର ସହିତ ଘଟିଲା, ସେମାନେ ଏତେ ସୁନ୍ଦର ଅଭିନୟ କଲେ, ସେ ବଞ୍ଚିଥିଲା ବେଳେ ତାଙ୍କ ସହିତ ଅଭିନୟ କଲେ ଏବଂ ତାଙ୍କ ମୃତ୍ୟୁ ପରେ ଏତେ ସୁନ୍ଦର ଅଭିନୟ କଲେ ଯେ ତାଙ୍କ ଆତ୍ମା ଆଜି ସ୍ୱର୍ଗରେ ରହିକି ଦେଖୁଥିବ, ବା ବାହାରେ ମୋ ସହପାଠୀ, ବା ବାହାରେ ମୋ ଭାଇ, ବା ବାହାରେ ମୋ ଭଉଣୀ, ତମ ମାନଙ୍କ ଯୋଗୁ ଆଜି ମୋର ଏଇ ଅବସ୍ଥା, ମୋ ପରିବାରର ଏଇ ଅବସ୍ଥା, ଏବଂ ଆଜି ବି ତମେ ମାନେ ରାଜନୀତି କରିବାକୁ ପଛଘୁଞ୍ଚା ଦଉନାହଁ।
ହୁଁ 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 ଆଚ୍ଛା।
ଏଇଟା ହଉଛି ପ୍ରଥମ କଥା। ଦ୍ୱିତୀୟ କଥା ଭାଇ ରହିଲା, କ୍ରାଇମ ବ୍ରାଞ୍ଚର ଇନଭେଷ୍ଟିଗେସନ ହଉଛି ଅଲଗା କଥା।
ହୁଁ ହୁଁ ହୁଁ
ପ୍ରଥମେ ସୌମ୍ୟଶ୍ରୀଙ୍କ ସହିତ ଏ ଦୁର୍ଘଟଣାଟି ଘଟିଲା ପରେ ଯୋଉ ଭିଡିଓ କ୍ଲିପଟି ବାହାରକୁ ଆସିଲା, ପର୍ଦ୍ଦାଫାଶ ହେଲା, by the bless of God, ଯଦି ସେଇ ଭିଡିଓଟି କ୍ଲିପଟି ବାହାରକୁ ଆସି ନଥାନ୍ତା, ମୁଁ ଆଜି ଆପଣଙ୍କ କହିଦଉଛି ଯୋଉ ଏବିଭିପିର ଛାତ୍ର ନେତା ଏବଂ ତାଙ୍କର ଯୋଉ ଛାତ୍ରୀ ନେତ୍ରୀ ମାନେ ଆଜି ରାଜରାସ୍ତାରେ ଏଡେ ଜୋର ଗର୍ଜନ କରୁଛନ୍ତି, ସେମାନେ ସମ୍ପୂର୍ଣ୍ଣ ରୂପେ ଏଇ ଟୋପିଟିକୁ ମାନେ ବିଜୁ ଛାତ୍ର ଜନତା ଦଳ ଏବଂ କଂଗ୍ରେସର ଛାତ୍ର ନେତାଙ୍କ ମୁଣ୍ଡରେ ଘୋଡେଇ ଦେଇ ଆଜି ପର୍ଯ୍ୟନ୍ତ ଚିଲ୍ଲେଇଥାନ୍ତେ ଯେ ସେମାନଙ୍କ ଯୋଗୁ ଆଜି ସିଏ ମାନସିକ ସ୍ତରରେ ଦୁର୍ବଳ ହେଇ ଆତ୍ମହତ୍ୟା କଲା
ହୁଁ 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 ହଁ, ଆପଣଙ୍କ ସମୟରେ ମଧ୍ୟ ନ୍ୟାୟ ମିଳୁନଥିଲା ଏଇ ବିଜେପି କଲେଜରେ।
ଶୁଣନ୍ତୁ ଭାଇ, ମୁଁ କମ୍ପ୍ଲିଟ କଲି। ସୀତାଂଶୁ ଭାଇ, ମୁଁ ଦୁଇ ଜଣ ମୋର ଭଉଣୀଙ୍କୁ ଆପଣ ସତ୍ୟଜିତ ଭାଇଙ୍କୁ ପଚାରିଲା ବେଳେ ମୁଁ କିଛି ଇଣ୍ଟରଫିୟର କରିନଥିଲି, ମତେ ଫିନିଶ କରିବାକୁ ଦିଅନ୍ତୁ।
ହଁ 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 ହଁ, ନାଇଁ, ଆପଣ ବି ଟିକେ ପଛକୁ ଫେରିଯିବେ। ରୁଚିକା ମହାନ୍ତିଙ୍କୁ ନ୍ୟାୟ ମିଳିନଥିଲା, ଏଇ ରାସ୍ତାରେ ଅନେକ ଲଢେଇ ହେଇଛି।
ମୁଁ ନିଶ୍ଚିତ ତା ଉପରେ ବି ଭାଇ ଶୁଣନ୍ତୁ, ମୋ କଥାଟା କମ୍ପ୍ଲିଟ କରିବାକୁ ଦିଅନ୍ତୁ, ତାପରେ ଆପଣଙ୍କର ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ପାଇବେ।
ହଁ ହଁ ହଁ, କୁହନ୍ତୁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ। ହଁ, ହୁଁ
ଏଇଟା ହେଲା ଦ୍ୱିତୀୟ ଘଟଣା ଯେ ସେ ଯଦି ନ ହେଇଥାନ୍ତା ସମ୍ପୂର୍ଣ୍ଣ ରୂପେ ଆଜି ବି ଆଖି ଆଗରେ ସେମାନେ ଆଖିରେ ଆଙ୍ଗୁଠି ଗେଞ୍ଜି ଦଉଛନ୍ତି ଓଡିଶାର ଜନସାଧାରଣଙ୍କ ଆଙ୍ଗୁଠି।
ହୁଁ ହୁଁ
ଆଜ୍ଞା, ଗୋଟେ ଚା ଦୋକାନରେ ବସିଥିବା ବୁଢା ମଉସା ଗୋଟେ ଯେତେବେଳେ ଭିଡିଓ କ୍ଲିପ ଦେଖୁଛି, କହୁଛି ଆରେ ସେଇ ଲୋକଟି ପିଲାଟା କଣ ଫୋନ ଧରି ଗୋଟେ ସେଠି କଣ କରୁଛି, ତାପରେ ଦୌଡ଼ିକି ଆସୁଛି ବୋଲି।
ହୁଁ
ଆପଣ ବି ସେଇ ପ୍ରଶ୍ନ ଦ୍ୱିତୀୟ ଅପାଙ୍କୁ ପଚାରିଲେ ବର୍ତ୍ତମାନ, କିନ୍ତୁ ସିଏ ଆଜିକା ସମୟରେ କହୁଛନ୍ତି କଣ ନା, ଏତେ ପ୍ରମାଣ ଥାଇକି ବି ସିଏ କହୁଛନ୍ତି କଣ ନା କ୍ରାଇମ ବ୍ରାଞ୍ଚ ରାଜନୀତିକରଣ କରିକି ସେ ଦି ଜଣଙ୍କୁ ଆରେଷ୍ଟ କରିଛି।
ହଁ
ଆଜ୍ଞା, ମୋର ଗୋଟେ ପ୍ରଥମ ପ୍ରଶ୍ନ ହେଲା, ଆପଣ ଗୋଟେ ଭାରତରେ ଏତେ ବଡ ଛାତ୍ର ସଂଗଠନର ନାରୀ ନେତ୍ରୀ, ଆପଣ ଏଫଏମ ଅଟୋନମସ କଲେଜରେ ଆପଣଙ୍କ ଏତେ ବଡ ସଂଗଠନ, ମୋର ଦ୍ୱିତୀୟ ଅପାଙ୍କ ଗୋଟେ ପ୍ରଶ୍ନ, ତାଙ୍କରି ଗୋଟେ ବାଇଟରୁ ମୁଁ ଶୁଣିଥିଲି ଯେ ଆପଣ ମାନେ ଜାଣିଛନ୍ତି 6 ମାସ ହେଲାଣି ସେ କୋଭଳି ମାନସିକ ଚାପରେ ଥିଲା ବୋଲି।
ହୁଁ ହଁ ହୁଁ ହଁ ହଁ ହୁଁ ଆପଣଙ୍କର ବିସିଜେଡି ଛାତ୍ର, ଆପଣଙ୍କର ତ ସବୁ କ୍ୟାମ୍ପସରେ ନେତା ଅଛି, ଜଣେ ଛାତ୍ରୀ ସଂଘର୍ଷ କରୁଥିଲେ, ଆପଣ ଗଲେନି କାହିଁକି?
ମୋର କହିବା କଥା ମୋର ନାଇଁ ଭାଇ, ମୁଁ ଉତ୍ତର ଦେବି, ମୁଁ ଉତ୍ତର ଦଉଛି। ମୋ
ନାଇଁ, ଅବିନାଶ ବାବୁ, ଯେତେବେଳେ ଆପଣ ରାଜନୀତି କରିବା ପାଇଁ ଆସୁଛନ୍ତି, ମୂଳ ସମସ୍ୟାରେ ତ ସମାଧାନ କରିଥିଲେ ହେଇଥାନ୍ତା।
ଭାଇ ଶୁଣନ୍ତୁ ଆଜ୍ଞା, ମୂଳ ସମସ୍ୟା କଥା ପ୍ରଶ୍ନ ଶୁଣନ୍ତୁ ସୀତାଂଶୁ ବାବୁ, ମୁଁ ସବୁ କହୁଛି, ମୁଁ ଆମ ଦଳ କଥା ବି କହିଲି।
ହଁ ହଁ
ଦ୍ୱିତୀୟ ପାଉଛନ୍ତି ଗୋଟେ, ମୁଁ କହିଲି ଗୋଟେ ଭାରତର ଗୋଟେ ପ୍ରମୁଖ ଛାତ୍ର ସଂଗଠନ ଆସୁଛନ୍ତି, ଭାରତ ବର୍ଷରେ ଯୋଉଠି ବିଜୁ ଛାତ୍ର ଜନତା କେବଳ ଓଡିଶାରେ ସୀମିତ, ସେତେବେଳେ ସେମାନେ ଜେଏନୟୁ, ଡିୟୁ ସର୍ବ ଭାରତୀୟ ସ୍ତରରେ ସେମାନଙ୍କର ପ୍ରେଜେନ୍ସ ରହିଛି।
ହୁଁ ହୁଁ ହଁ ହୁଁ
ସେମାନଙ୍କର ଗୋଟେ ଡାକରାରେ ଯଦି ଦେଇଥାନ୍ତେ ଦ୍ୱିତୀୟ ପାର୍ଟି ଯୋଉ ଭଳିଆ ରାଜରାସ୍ତାରେ ଦଉଛନ୍ତି, ପୁରା ସମଗ୍ର ଭାରତ ବର୍ଷ ଥରି ଉଠିଥାନ୍ତା ଯେ ନ୍ୟାୟ ଦରକାର ବୋଲି।
ଓକେ ହଁ
ସେମାନେ ସେତେବେଳେ ନ ଆସିକି ତାମାନେ ସେମାନେ ନିଜକୁ ପ୍ରମାଣ କରୁଛନ୍ତି ଯେ ଆମ ଦୁର୍ବଳ, ଆମ ହାତରେ କିଛି ନାହିଁ, ଆମେ ତେଣୁ ଏମଏଲଏ ପାଖକୁ ଗଲୁ, ଏମପି ପାଖକୁ ଗଲୁ, ପ୍ରଶାସନ ପାଖକୁ ଗଲୁ, କିନ୍ତୁ ତଥାପି କ୍ରାଇମ ବ୍ରାଞ୍ଚ ବି ଫେଲ ମାରିଲା, ଆମକୁ
ହଁ ହଁ,
ମୁଁ ଏଠି ଟିକେ
ନ୍ୟାୟ ମିଳୁନି ବୋଲି କହୁଛନ୍ତି।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ
ମୁଁ ଏଠି ଭାଇଙ୍କୁ ଟିକେ କହିବାକୁ ଚାହୁଁଛି,
ମୁଁ ପ୍ରଶ୍ନ ପଚାରୁଛି, ଯଦି ଆପଣ ଏତେ ଦୁର୍ବଳ ତାହେଲେ ଆପଣ ମାନନ୍ତୁ ଏବିଭିପିର
ଗୋଟେ ସେକେଣ୍ଡ, ଆଲିଗେସନ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଅବିନାଶ ବାବୁ, ଗୋଟେ
ମୁଁ ଏଠି ଭାଇଙ୍କୁ ଟିକେ କହିବାକୁ ଚାହୁଁଛି।
କିଛି ଖାତା ଖତିଆନ ନାହିଁ ବୋଲି।
ସେକେଣ୍ଡ, ଗୋଟେ ସେକେଣ୍ଡ। ଦୀପ୍ତି ମ୍ୟାଡାମ, କଂଗ୍ରେସ ଏବଂ ବିଜୁ ଛାତ୍ର ଜନତା ଦଳ ଏବଂ କଂଗ୍ରେସର ଛାତ୍ର ସଂଗଠନ ସିଧାସଳଖ ଏବିଭିପି ଆଡକୁ ତୀର ମାରୁଛନ୍ତି। ଯୋଉଭଳି ଭାବେ ଅବିନାଶ ବାବୁ କହିଲେ ଯେ ଆପଣଙ୍କର, ମୁଁ ଆସିବି, ଫେରିବି ଆପଣଙ୍କ ପାଖକୁ।
ଆପଣଙ୍କର ଦୋମୁହାଁ ଚରିତ୍ର ବୋଲି ସେ ସିଧାସଳଖ ଆକ୍ଷେପ କରୁଛନ୍ତି ଯେ ଆଜି ଯେମିତି ଆପଣ ରାଜରାସ୍ତାକୁ ଓହ୍ଲେଇଲେ, ଆପଣ ସେମିତି ଓହ୍ଲେଇଥାନ୍ତେ। ମୁଁ ଉଭୟ ଦଳକୁ ସମାନ ପ୍ରଶ୍ନ ପଚାରୁଛି ଯେ ଯେତେବେଳେ କଂଗ୍ରେସ ଏକଥା କହୁଛି, ଯେତେବେଳେ ବିଜୁ ଛାତ୍ର ଜନତା ଦଳ ଏକଥା କହୁଛି, ମୁଁ ସେମାନଙ୍କୁ ବି ସମାନ ପ୍ରଶ୍ନ ପଚାରୁଛି ଯେ ଯଦି ଆପଣଙ୍କର ପ୍ରତ୍ୟେକ କ୍ୟାମ୍ପସରେ ସଂଗଠନ ଅଛି, ଜଣେ ଛାତ୍ରୀ ସଂଘର୍ଷ କରୁଛନ୍ତି, ତାଙ୍କ ପାଇଁ ଆଗରୁ କାହିଁକି ବାହାରିଲେନି? ଆପଣଙ୍କୁ ସିଧାସଳଖ ସେଇ ପ୍ରଶ୍ନ, ଯୋଉ କଥା ବିସିଜେଡି ଏବଂ ଏନଏସୟୁଆଇ ପକ୍ଷରୁ ଆସୁଛି।
ଦେଖନ୍ତୁ, ପ୍ରଶ୍ନ ପୁରା ବୁଢିଆଣୀ ଛନ୍ଦ ଭଳିଆ ଭାବରେ ଛନ୍ଦି ଦେଲେ, କିନ୍ତୁ ମୁଁ ସବୁ ଇଚ୍ ଏଭ୍ରି ପ୍ରଶ୍ନର ଉତ୍ତର ଦେବି।
ହଁ। ହୁଁ
ମୁଁ ଏନଏସୟୁଆଇ ର, ସରି, କଂଗ୍ରେସର ଭାଇଙ୍କଠୁ ଆରମ୍ଭ କରିବି ଯେ ଯୋଉ କହିଲେ ଉଦିତ ପ୍ରଧାନ ଘଟଣା, ଆମେ ସୌମ୍ୟାଶ୍ରୀକୁ ନ୍ୟାୟ ପାଇଁ ରାଜରାସ୍ତାରେ ମାନେ କୁମ୍ଭୀର କାନ୍ଦଣା କାନ୍ଦୁଥିଲୁ, ଆମ ଛାତ୍ର ନେତାକୁ ଷଡଯନ୍ତ୍ର କରି ଫସେଇ ଦିଆଗଲା, ଇନକ୍ଲୁଡିଂ XYZ।
ହୁଁ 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 ହୁଁ
March ମାସର ଘଟଣା, ସିଏ କାହିଁ ଏବେ ଆସି କହିଲେ ତାଙ୍କ ଏ ଯୋଉ ଇଣ୍ଟରନାଲ ମ୍ୟାଟରରେ?
ନାଇଁ, ମୁଁ ଷଡଯନ୍ତ୍ର କହିନି ଆଜ୍ଞା। ମୁଁ କହିଲି ଯଦି ମାର୍ଚ୍ଚ ହେଇଥିଲା, ଏଟା ଚାହିଁଥିଲେ ମାର୍ଚ୍ଚ ମାସରେ ଏଫଆଇଆର ଦେଇକି ଆମ ଉଦ୍ଯୁକ୍ତ ଆରେଷ୍ଟ କରିନଥାନ୍ତେ, କିନ୍ତୁ କଲନି କଣ ପାଇଁ?
ଠିକ ଅଛି ଭାଇ, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦଉଛି ଆଜ୍ଞା, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦଉଛି।
ହଁ।
ସେ ଝିଅ କାହିଁକି କହିଲାନି ଆମେ ତ ଜାଣିନୁ ଭାଇ, ସିଏ କିଏ ଝିଅ, ଉଦିତ ପ୍ରଧାନଙ୍କ କଣ କେସ୍। କିନ୍ତୁ ମୋର ଗୋଟିଏ ପ୍ରଶ୍ନ, ଆପଣ ସୌମ୍ୟାଶ୍ରୀକୁ ନ୍ୟାୟ ପାଇଁ ରାଜରାସ୍ତାରେ ଆସିକି ମାନେ ଆନ୍ଦୋଳନ କଲେ, ବିକ୍ଷୋଭ କଲେ, ମୁଁ ଆନ୍ଦୋଳନରେ ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି, ଆପଣଙ୍କୁ ସମ୍ମାନ ଆମେ ଜଣାଉଛୁ, ଠିକ ଅଛି। ଆପଣ ଉଦିତ ପ୍ରଧାନ ଗିରଫ ପରେ ସେ ଘଟଣା କଣ ହେଇଛି କଣ ନାହିଁ ଜଣା ନାହିଁ, ସୌମ୍ୟାଶ୍ରୀ ଘଟଣା ମଧ୍ୟ ଆଜି ପର୍ଯ୍ୟନ୍ତ ଜଣା ନାହିଁ କଣ ହେଇଛି କଣ ନାହିଁ। ଆପଣ ଉଦିତ ପ୍ରଧାନ ଏଗେନଷ୍ଟରେ, ଆପଣ ଉଦିତ ପ୍ରଧାନକୁ ଦଳରୁ ବାହାର କଲେ, ଉଦିତ ପ୍ରଧାନ ବିରୁଦ୍ଧରେ ଆପଣଙ୍କ ନେତ୍ରୀ ଯାଇକି ଦିଲ୍ଲୀରେ ପ୍ରେସମିଟ୍ କଲେ କି? ଯୋଉ ବିଧାୟିକା ଆଜି ଅଛନ୍ତି ଯିଏ ସୋଫିଆ ଫିରଦୌସ, ଯାଇକି ଦିଲ୍ଲୀରେ ପ୍ରେସମିଟ୍ କଲେ କି? ଭକ୍ତଚରଣ ଦାସଙ୍କର ଆପଣ ଇସ୍ତଫା ମାଗିଲେ କି?
ହୁଁ
କେମିତି ଗୋଟେ ରାଜ୍ୟ ସଭାପତି ଅର୍ଗାନାଇଜେସନ, ଗୋଟେ ଭାଇ ମୁଁ ଆପଣ କହିଲା ବେଳେ ଶୁଣିଥିଲି, ଗୋଟେ ଅର୍ଗାନାଇଜେସନ ରାଜ୍ୟ ସଭାପତି ଇସ୍ତଫା ଆପଣ ତାଙ୍କର ମାଗିଲେ କି?
ମୁଁ ଆଉ ଉତ୍ତରଟା କହିଦଉଛି ଆଜ୍ଞା। ଆପଣ ବଢିଆ କଥାଟେ କହିଲେ, ବଢିଆ କଥାଟେ କହିଲେ ଆପଣ ଆଜ୍ଞା, ବଢିଆ କଥାଟେ କହିଲେ।
ଆପଣ ତାଙ୍କୁ ଅଣ୍ଟିରେ ଲୁଚେଇଲେ।
ମୁଁ ମ୍ୟାଡାମ ମୁଁ।